ॐ ଶ୍ରୀ ଗୁରୁଦେବାୟ ନମୋ ନମଃ। ଭଗବତେ ବ୍ରହ୍ମ ଶିଶୁ ଅନନ୍ତାୟ ନମୋ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ କ୍ଷୀରାବ୍ଧିଶାୟୀ ଅନନ୍ତ ନାରାୟଣଙ୍କର ଅଭୟ ଚରଣ ତଳେ ମଥାନତ ବିନମ୍ର ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି କୋଣାନୁକୋଣରେ ବିଦ୍ୟମାନ ଥିବା ପ୍ରତିଟି ସଦ୍ଗୁରୁବୃନ୍ଦ, ସାଧୁସନ୍ଥ ବୃନ୍ଦ, ମାର୍ଗଦର୍ଶକ ମଣ୍ଡଳୀ ସମସ୍ତଙ୍କର ଅଭୟ ଚରଣକୁ ମାନସରେ ଏଇଠି ବନ୍ଦନା କରୁଛି। ବଳିଆ ବିଚାର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ପାଇଁ କ'ଣ ମାର୍ଗଦର୍ଶନ ରହିଛି ପାଠ କରିବା। ମନ ଯାହାର ଆଦର୍ଶ ଭିତରେ ନାହିଁ, ଗୁରୁଙ୍କ ପାଖରେ ନାହିଁ, ଇଷ୍ଟଙ୍କ ପାଖରେ ନାହିଁ, ସେ ହେଉଛି ଢମଣା ସାପ ପରି। ଇଏ ଗୋଟେ ସାହିତ୍ୟର ଉପମା ଛଳରେ ଗୁରୁଦେବଙ୍କର ଏଠି ମାର୍ଗଦର୍ଶନ ହେଉଛି ଆମମାନଙ୍କୁ ସଚେତନ କରାଇବା। ଯେଉଁ ଉପମାଟା ପ୍ରାୟତଃ ଅଧିକାଂଶ ଜାଗାରେ ଏପରି କଥା ଦେଖାଯାଏନି। ଗୋଟେ ଢମଣା ବୁଲୁଥିବା ଢମଣା ସାପ ପରି ଗୋଟେ ମଣିଷ ଜୀବନକୁ ଗୁରୁଦେବ ଏଠି ତୁଳନା କଲେ। କ'ଣ ପାଇଁ ନା ଢମଣା ସାପ ଟିକେ ଆପଣ ଦେଖିବେ, ତାର କାର୍ଯ୍ୟ କ୍ରିୟା ତାର ଅବସ୍ଥା କିଛି ନାହିଁ, ରିଆକ୍ସନ୍ କିଛି ନାହିଁ, ସେ କେବଳ ଖାଇବ ବଞ୍ଚିବ, ଆଉ ତାର କୌଣସି କଥା ନାହିଁ। ସିଏ ଯଦି ଦୈବାତ ଢମଣା ସାପଟେ ଯଦି ଘରକୁ ପଳେଇ ଆସିଛି, ଆପଣ ଭାବିବେନି ଯେ କୌଣସି କ୍ଷତି ପହଞ୍ଚାଇବା ପାଇଁ, ସେ ଖାଦ୍ୟ ଅନ୍ୱେଷଣରେ ଆସିଛି। ଏ ଖାଇବା ଜିନିଷକୁ ବୁଲି ବୁଲିକି ତୁମ ଘରେ ଆସିକି ପଶାଇଲାଣି ବେଙ୍ଗକୁ ଖୋଜି ଖୋଜି। ତେବେ ଆମ ଜୀବନଟା ସେହିପରି ନିରର୍ଥକ ଅବସ୍ଥାକୁ କେତେବେଳେ ଯାଏ? ତାର ଅବସ୍ଥାର ବର୍ଣ୍ଣନା କଲେ, ମନ ଯାହାର ଆଦର୍ଶ ଭିତରେ ନାହିଁ, ଗୁରୁଙ୍କ ପାଖରେ ନାହିଁ ବା ଇଷ୍ଟଙ୍କ ପାଖରେ ନାହିଁ, ତିନିଟା କଥା। ଆମେ ସମସ୍ତେ ଋଷିର ସନ୍ତାନ, ଆର୍ଯ୍ୟ ଋଷିର ରକ୍ତ ଆମ ଶିରା ଧମନୀରେ ପ୍ରବାହିତ ଏବେ ବି ହେଉଛି। ତାର ପ୍ରମାଣ ହେଉଛି ଆମର ଗୋତ୍ର। ଆମେ ସମସ୍ତେ ଆମ ଗୋତ୍ରର ନାଁଟାକୁ ମନେ ପକାଇଲେ ଆମେ ଯେ ଋଷିର ସନ୍ତାନ ଏଇଠୁ ସ୍ପଷ୍ଟ ଅନୁମେୟ। ଆମେ କାଳେ ଭୁଲିଯିବା କି? ତେଣୁ ଗୋତ୍ରର ନାମ ସ୍ମରଣ ପ୍ରତିଟି ଶୁଭ କର୍ମରେ, ମାଙ୍ଗଳିକ କର୍ମରେ, ପୂଜା ପାର୍ବଣରେ ସବୁଠି ଆମର ଗୋତ୍ରର ନାଁଟାକୁ ସ୍ମରଣ ଏଇଥିପାଇଁ କରାଯାଏ ଯେ ମୁଁ ସେଇ ବଂଶଜ ବୋଲି ବା ସେଇ ଋଷିଙ୍କର ବଂଶଧର, ସେଇ ତାଙ୍କରି ମୁଁ ଗୋତ୍ରଜ। ଏଇ କଥାକୁ ଆମକୁ ଅନ୍ତତଃ ମନେ ପକାଇ ଦେବା ପାଇଁ, ମନେ ରଖିବା ପାଇଁ ଆମର ଗୋତ୍ର ସ୍ମରଣର ବିଧାନ ପୂଜା ପାର୍ବଣରେ ରଖାଯାଇଛି। ଏତଦ୍ ଭିନ୍ନ ଆଉ କିଛି ନୁହଁ। ଆମ ନାଁଟା, ଆମ ଗୋତ୍ରଟା ଉଚ୍ଚାରଣ ନହେଲେ ଯେ ଈଶ୍ୱର ଶୁଣିବେନି ଏମନ୍ତ କଥା ନୁହେଁ, କିନ୍ତୁ ତାର ପରୋକ୍ଷ କଥା ହେଉଛି ମୋତେ ସେଠି ସଚେତନ କରାଯାଉଛି ତୁମ ଗୋତ୍ର ହେଉଛି ଏୟା। ତେଣୁ ପ୍ରତିଟି ପୂଜାରେ, ପାର୍ବଣରେ, ମାଙ୍ଗଳିକ ବିଧାନରେ, ବ୍ରତରେ, ଉପାସନାରେ ସବୁଠି ଆମକୁ ନାଁ ଗୋତ୍ରର ଆବଶ୍ୟକ ଏଇଥିପାଇଁ ପଡ଼ିଥାଏ। ତେବେ ଆମେ ଋଷିର ସନ୍ତାନ ଭାବରେ ବା ଜଣେ ଆର୍ଯ୍ୟ ଋଷିର ବଂଶଧର ଭାବରେ, ଜଣେ ଋଷିର ଗୋତ୍ରଜ ଭାବରେ ଆମ ଭିତରେ ଭାବନା, ଆମ ଜୀବନର କର୍ମ ବା ଆମ ଜୀବନର ପ୍ରତିଟି ଯେଉଁ କ୍ରିୟା, ତାହା ଋଷି ପରମ୍ପରାର, ଋଷି ପ୍ରଣୀତ ଶାସ୍ତ୍ରର ଅନୁମୋଦିତ କି? ସରଳରେ କହିଲେ ଶାସ୍ତ୍ରାନୁକୂଳ ଆମ ଜୀବନର ଧାରା ହେଇଛି କି? ମୁଁ ଯେଉଁ ବିଚାର କରୁଛି ତାହା ଶାସ୍ତ୍ରାନୁକୂଳ ତ? ଶାସ୍ତ୍ରକୁ ଅନୁକୂଳ ହେଉଛି ନା ଶାସ୍ତ୍ରକୁ ପ୍ରତିକୂଳ ହେଉଛି? ଅର୍ଥାତ୍ ଶାସ୍ତ୍ର କଥାକୁ ମୋର ଆଚରଣ କର୍ମ ବିରୋଧ କରୁଛି ନା ତାର ସପକ୍ଷରେ ବା ଯାହା ଶାସ୍ତ୍ରରେ ଲେଖାଯାଇଛି ମୁଁ ସେଇଭଳି ଭଲ କାମ କରୁଛି? ଯଦି ମୁଁ ଶାସ୍ତ୍ରର ପ୍ରତିକୂଳ କର୍ମ କରୁଛି, ପ୍ରତିକୂଳ ଭାବନା ରଖିଛି ଜୀବନ ଭିତରେ, ପ୍ରତିକୂଳ ଜୀବନଚର୍ଯ୍ୟା ରଖିଛି ଜୀବନ ଭିତରେ, ମୁଁ ତାହେଲେ ଭଗବତ କୃପା ଅନ୍ତତଃ ମୋ ଜୀବନରେ ମୁଁ ଲାଭ କରିପାରିବି ନାହିଁ। ଈଶ୍ୱର ବଶମ୍ବଦତା ତ ଦୂର ହେବା ବହୁତ ଦୂର କଥା, ବହୁତ ଦୂର, କିନ୍ତୁ ମୋ ଜୀବନ ଅନ୍ତତଃ ଭଗବତ କୃପା ଲାଭ କରିପାରିବ ନାହିଁ। ମୁଁ ଈଶ୍ୱରୀୟ ଆଶୀର୍ବାଦ କିଛି ପ୍ରାପ୍ତ ହୋଇପାରିବି ନାହିଁ, କେବଳ ଏ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତରରେ।
ମୁଁ ଈଶ୍ୱରଙ୍କ ମନ୍ଦିରକୁ ଯାଇପାରେ, ବହୁ ପ୍ରାର୍ଥନା କରିପାରେ, ଫଳ କିନ୍ତୁ କିଛି ପାଇବିନି, ନିଷ୍ଫଳ ହେଇ ମୋତେ ଫେରିବାକୁ ପଡ଼ିବ। କାହିଁକି ନା ମୋ ପ୍ଲାଟଫର୍ମଟା, ମୋ ଶରୀରର କାୟିକ, ବାଚିକ, ମାନସିକ ଏଇ ଯେଉଁ ପ୍ଲାଟଫର୍ମ, ଏଇଟା ହେଉଛି କ'ଣ? ଅଶୁଦ୍ଧ, ଏହା ପରିଷ୍କାର ନାହିଁ, ଆବର୍ଜନାଯୁକ୍ତ, ଗନ୍ଧ ଅଳିଆରେ ପରିପୂର୍ଣ୍ଣ। ତେଣୁ ଗନ୍ଧ ଅଳିଆରେ ପରିପୂର୍ଣ୍ଣ ଥିବା ସ୍ଥାନକୁ କେତେବେଳେ ଆମେ ଭଲ କଥା ଆଶା କରିପାରିବା ନାହିଁ। ସେଠି ଦୁର୍ଗନ୍ଧ ମିଳିବ, ଜୀବାଣୁ ମିଳିବ, ବିଷାଣୁ ମିଳିବ, ଏମାନେ ସବୁ ମିଳିବେ, କିନ୍ତୁ ଭଲ କଥା ସେଠି ମିଳିବନି, ଜୀବନୀ ଶକ୍ତି ସେଠି ମିଳିବନି। ଠିକ୍ ତଦନୁରୂପ ତେଣୁ ଆମକୁ ଶାସ୍ତ୍ରାନୁକୂଳ ପ୍ରଥମ ଆଚରଣ କରିବାକୁ ପଡ଼ିବ। ଯେଉଁଟା ଏଠି କୁହାଗଲେ ଯାହା ଭିତରେ ଆଦର୍ଶ ନାହିଁ, ସେ କେଉଁ ଆଦର୍ଶ? ଶାସ୍ତ୍ରର ଆଦର୍ଶ। ଗୁରୁ ଗୁରୁଜନମାନେ ଯେଉଁ କଥାକୁ ଶିଖେଇଲେ। ପୁଣି ଦ୍ୱିତୀୟରେ କୁହାଗଲା ଯାହାଙ୍କର ମନଟା ଗୁରୁ ପାଖରେ ନାହିଁ। ଗୁରୁଙ୍କ ପାଖରେ ନାହିଁ ମାନେ କେବଳ ସଦ୍ଗୁରୁଙ୍କ କଥା ଏଠି ନୁହଁ, ପିତା ମାତା ଶିକ୍ଷାଗୁରୁ ଇଏ ସମସ୍ତଙ୍କ କଥା ଏ ପ୍ରସଙ୍ଗ ଭିତରେ ଆସିବ, ସଦ୍ଗୁରୁଙ୍କ ପର୍ଯ୍ୟନ୍ତ। ଅର୍ଥାତ ପ୍ରଥମ ଗୁରୁ ମା ଠାରୁ ସଦ୍ଗୁରୁଙ୍କ ପର୍ଯ୍ୟନ୍ତ। ଆଉ ଈଶ୍ୱର ତ ହେଉଛନ୍ତି ଜଗତଗୁରୁ, ସେଟା ହେଉଛି ଭିନ୍ନ କଥା। ବର୍ତ୍ତମାନ ତ ସମସ୍ତେ ବର୍ତ୍ତମାନ ଜଗତଗୁରୁ ଲେଖିବାରେ ବ୍ୟସ୍ତ, କିଏ ବିଶ୍ୱଗୁରୁ ଲେଖିଲାଣି, କ'ଣ କିଏ କେତେ ପ୍ରକାର ସବୁ ଲେଖିଲେଣି। ସେ ଯାହା ହଉ, ଆମେ ଆମ ଜୀବନଟା ଯଦି ଗୁରୁଙ୍କ ପାଖରେ ନାହିଁ, ଗୁରୁଙ୍କ ପାଖରେ ନାହିଁ ମାନେ ଆମେ କ'ଣ ସବୁବେଳେ ସେଇ ମାନେ ବାପା ବାପା, ମା ମା କି ଗୁରୁ ଗୁରୁ ଏମିତି ହେବ ନା କ'ଣ? ଗୁରୁଙ୍କ ପାଖରେ ନାହିଁ ମାନେ ଗୁରୁଙ୍କର ପ୍ରଣୀତ ଶିକ୍ଷା, ସଂସ୍କାର, ଚେତନା ଇଏ ପାଖରେ ଯଦି ମୋର ମନ ନାହିଁ, ବାପା ମା ଆମକୁ ପିଲାଦିନେ କ'ଣ ଶିଖେଇଥିଲେ ମୋର ଯଦି ମନେ ନାହିଁ, ମୋର ଶିକ୍ଷାଗୁରୁ ବା ଜ୍ଞାନଗୁରୁ ମୋତେ କ'ଣ ଶିଖେଇଥିଲେ ଯଦି ତା ଭିତରେ ମୋର ମନ ନାହିଁ। ଧରନ୍ତୁ ଆମେ ଏସବୁକୁ ଅତିକ୍ରମ କରି ଜଣେ ସମର୍ଥ ସଦ୍ଗୁରୁଙ୍କ ନିକଟରେ ପହଞ୍ଚୁଛୁ, ସଦ୍ଗୁରୁ କ'ଣ ଶିକ୍ଷା ଦେଇଛନ୍ତି, କ'ଣ ଆଦେଶ ଦେଇଛନ୍ତି, କ'ଣ ଉପଦେଶ ଦେଇଛନ୍ତି, କେଉଁ ପ୍ରକାର ଆଦର୍ଶର ଭାବଧାରାରେ ଆମକୁ ଗଢ଼ି ତୋଳିବା ପାଇଁ ସେ ପ୍ରଚେଷ୍ଟିତ ଅଛନ୍ତି, ସେ କଥାଟାକୁ ଯଦି ଆମେ ମୁଣ୍ଡ ଭିତରେ ନ ରଖିଲୁ ବା ଆମ ମାନସିକ ଭିତରେ ସେଗୁଡ଼ାକ ସ୍ଥାନିତ ନାହିଁ, ତାହେଲେ ଗୁରୁଙ୍କର ଭାବନା ଆମ ଜୀବନ ଭିତରେ ନାହିଁ। ଗୁରୁ ଆମ ଭାବନା ଭିତରେ ହିଁ ନାହାନ୍ତି। ଖାଲି କ'ଣ ଗୁରୁଙ୍କର ଫଟୋ ପୂଜା କରିଦେଲେ ଆମେ ଗୁରୁଙ୍କର ଆଶ୍ରିତ ହେବା? ଖାଲି କ'ଣ ଗୁରୁ ଦେଇଥିବା ଦୀକ୍ଷା ମନ୍ତ୍ରଟାକୁ ଠକ ଠକ କରି ଆଙ୍ଗୁଠିରେ କି ମାଳିରେ ଜପି ପକେଇଲେ ଆମେ ଗୁରୁଙ୍କର ଜଣେ ଯୋଗ୍ୟ ଶିଷ୍ୟ ହେବା? ନା ଗୁରୁ କହିଛନ୍ତି ଗୀତା ଭାଗବତ ପଢ଼ିବ, ମୁଁ ଗୀତା ଫିତା ସକାଳୁ ଧରିକି ପୁରା ପଢ଼ିକି ସନ୍ଧ୍ୟାବେଳେ ଭାଗବତ ପଢ଼ିଲି, ଫୁଲରେ ବହୁତ ଦେଲି, ତୁଳସୀ ବହୁତ ଛିଣ୍ଡେଇକି ଚଢ଼େଇଲି, ଧୂପ ଦୀପ ବହୁତ ହଲେଇଲି, କର୍ପୂର ଆରତୀ ବହୁତ କଲି, ଆଲଟ ଚାମର ବହୁତ ପୁରା ଏକଦମ ପକେଇଲି, ବଡ଼ ଭକ୍ତ ହେଲି। କେବେ ବି ନୁହଁ, କେବେ ବି ନୁହଁ। ଶିଷ୍ୟ ପଦବାଚ୍ୟ ବି ସେ ଜୀବନ ନୁହଁ। ଇଏ ସମସ୍ତ ଆଚରଣ ବୃଥା। ସାର୍ଥକ କେତେବେଳେ ନା ଗୁରୁଙ୍କର ଫଟୋ ପୂଜା କରିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ଆମ ଜୀବନ ପାଇଁ ହେବ ନାହିଁ, ଗୁରୁଙ୍କର କଥାଟାକୁ ମାନିବାଟା ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ହେବ। କଥା ମାନିବା ଅର୍ଥାତ୍ ସେ ଆମକୁ ଆଦେଶ କ'ଣ ଦେଇଛନ୍ତି ମାନିବା, ସେ ଆମକୁ ଉପଦେଶ କ'ଣ ଦେଇଛନ୍ତି ତାକୁ ପାଳନ କରିବା, କେଉଁ ଆଦର୍ଶ ଭିତରେ ସେ ଆମକୁ ବ୍ରତି କରିବା ପାଇଁ ଚେଷ୍ଟିତ କରିଛନ୍ତି, ସଂକଳ୍ପିତ କରିଛନ୍ତି, ତାକୁ ମନେ ରଖି ଆମେ ତଦନୁଯାୟୀ ଆମ ଜୀବନକୁ ଆଗକୁ ନେବା। ଇଏ ହେଉଛି ଗୁରୁଙ୍କ ପାଖରେ ମନ ରହିବା। ଇଏ ହେଉଛି ଗୁରୁ କୃପାସିକ୍ତ ହେବା ପାଇଁ ଏକ ସୁନ୍ଦର ଭାବଧାରା। ଇଏ ହେଉଛି ଗୁରୁ ପରମ୍ପରା ପ୍ରତି ଅନୁରକ୍ତତା। ଅନୁରକ୍ତିର ଭାବ ଯଦି ଆମ ଭିତରେ ସୃଷ୍ଟି ନହେଲା, ଅନୁରାଗ ଯଦି ସୃଷ୍ଟି ନହେଲା ଗୁରୁଙ୍କର ଭାବଧାରା ପ୍ରତି, ତେଣୁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଗୋଟେ ସକାଳଟାରୁ କ'ଣ ମରିବା ଫରିବା କଥା କହିଲେଣି ନା? ମରିବାଟା ଅଶୁଭ କଥା ନୁହେଁ, ମୃତ୍ୟୁ ଶବ୍ଦଟା ଅଶୁଭ ଶବ୍ଦ ନୁହେଁ, ଚିରନ୍ତନୀ ଧ୍ରୁବ ସତ୍ୟ ଶବ୍ଦ। ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଜନ୍ମ ହେଇଛୁ ଯେପରି ସତ୍ୟ, ମରିବୁ ସେମିତି ସତ୍ୟ। ମରିବୁ ମାନେ ପୁଣି ଜନ୍ମ ହବୁ, ତାହା ମଧ୍ୟ ଠିକ୍ ସେଇ ରୂପ ସତ୍ୟ। ଏହା ହେଉଛି ଶାସ୍ତ୍ରର ଧାରା। ତେବେ ମୋ ଜୀବନ କାହିଁକି ଏ ପଦଟା ପଢ଼ିଲି କି ବର୍ଣ୍ଣବୋଧରେ? ବେଳେବେଳେ ଆମେ ଭାବିଦେଉ, ହଁ ମାମ କ'ଣ ଏମିତି କ'ଣ ମାନେ ବୟସ ହେଇଗଲାଣି, ଆଉ ଟିକେ ବୟସ ହଉ, କିଏ ଜାଣେ ଆସନ୍ତାକାଲି ସକାଳର ସୂର୍ଯ୍ୟକୁ ମୁଁ ଦେଖିପାରିବି କି ନା। ଆଜି ପ୍ରଭାତରେ ଏ ସେବକ ଆପଣମାନଙ୍କୁ କହୁଛି, ଆସନ୍ତାକାଲି ସକାଳକୁ ଥିବି ତ? ଇଏ ନିଶ୍ଚିତତା ମୁଁ କହିପାରିବିନି, ଇଏ ନିଶ୍ଚିତତା ମଧ୍ୟ ନାହିଁ, ସ୍ଥିରୀକୃତ ହେଇନାହିଁ।
ଯଦି ଆସନ୍ତାକାଲିର ସୂର୍ଯ୍ୟୋଦୟକୁ ମୁଁ ନ ଦେଖିପାରେ, ତାହେଲେ ମୁଁ ଯେଉଁ ମନରେ ଯଦି ଭାବିଥିବି, ହଁ ଏବେ କରିବିନି, ଆଉ ଟିକେ ବୁଢ଼ା ହେଇଯାଏ କରିବି, ଆଉ ଟିକେ ବୟସ ବଢ଼ିଯାଉ କରିବି, ଆଉ ଯଦି ମୋ ଜୀବନ ଅସ୍ତମିତ ହେଇଗଲା ତାହେଲେ କରିବି କେତେବେଳେ? ଭଲ କାମକୁ ସଞ୍ଚୟ କରିବି କେତେବେଳେ? କୀର୍ତ୍ତି ମୁଖରିତ ମୋ ଜୀବନ ହେବ କେତେବେଳେ? ଆକୁ ମଧ୍ୟ ଭାବିବା। ତେଣୁ ଆମକୁ ସମୟାନୁସାରରେ ଆଗକୁ ଯିବାକୁ ପଡ଼ିବ। କେବଳ ଢମଣା ସାପ ପରି କେବଳ ବଞ୍ଚିବା ପାଇଁ ଏ ସଂସାର, ମାନେ ଖାଇ ପିଇ ବଞ୍ଚିବା, ଏହା ଗୋଟେ ଢମଣା ସାପ ପରି, ଯାହାର ଆବଶ୍ୟକତା ବା ଯାହାର ଉପାଦେୟତା ସମାଜ ପାଇଁ କିଛି ନାହିଁ। ଆମ ଜୀବନ ଯଦି ସାମାଜିକ ସ୍ରୋତ ସହିତ ଆଗକୁ ନ ଗଲା, ସାମାଜିକ ପାଇଁ, ସାମାଜିକ ଅବସ୍ଥା ପାଇଁ, ସାମାଜିକ ଜୀବନ ପାଇଁ ଯଦି ଉପାଦେୟ ନ ହେଲା, ଆମେ ସମାଜ ପାଇଁ କିଛି ଯଦି କରିନପାରିଲୁ, ସେ ସମାଜ ଭିତରେ ମୋ ପରିବାର କ'ଣ ନାହିଁ କି? ଅଛି। ତମେ ଆତ୍ମୀୟ ସ୍ୱଜନ ପରିବାରଙ୍କ ପାଇଁ ଯେତିକି କରୁଛ, ସମାଜର ଦୁସ୍ଥ ଅବହେଳିତ ମଣିଷ ପାଇଁ ମଧ୍ୟ ଆମର ନୈତିକ କର୍ତ୍ତବ୍ୟ ବି ସେତିକି ଅଛି। ଆମେ ଯଦି କିଛି କରୁନୁ, ବହୁଜନ ସୁଖ ବହୁଜନ ହିତ ପାଇଁ ଯଦି କିଛି କରୁନୁ, ତେବେ ଆମେ ଯଦି ଖାଇ ପିଇ ଭଲ ଖାଇଲୁ, ଭଲ ପିନ୍ଧିଲୁ, ଭଲ ଘରେ ରହିଲୁ, ଭଲରେ ରହିଲୁ, ଏଟା ତ ସ୍ୱାର୍ଥପର ଜୀବନ ହେଇଗଲା। ଏଟା ତ ପରମାର୍ଥ ଜଗତର କଥା ହେଲାନି ନା, ଏହା ତ ସମ୍ପୂର୍ଣ୍ଣ ସ୍ୱାର୍ଥ। ହଁ, ଏ ଗୁରୁଦେବ କହିଲେ ସ୍ୱାର୍ଥକୁ ତୁମେ ରକ୍ଷା କର, ଆଉ କ'ଣ ତମେ ଆଉ କ'ଣ ଖରାପ ପିନ୍ଧିକି ଆଉ କାହାକୁ ଭଲ ଦେବ ପିନ୍ଧିବା ପାଇଁ ନା କ'ଣ? ସେ କଥା କ'ଣ ଏସବୁକୁ କହୁଛି? ଆମେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଘରେ ରହିବା, ତା ସହିତ ମୋ ପଡ଼ୋଶୀ ଗାମୁଛା ଖଣ୍ଡେ ଅଛି କି ନାହିଁ, ମୁଁ କ'ଣ ଯଦି ନାହିଁ ମୁଁ ଖଣ୍ଡେ ଦେଲେ କ'ଣ କିଛି ମୋର ଅଭାବ ହେଇଯିବ? ତା ଛୁଆଟା ଯଦି ପାଠ ପଢ଼ି ପାରୁନି, ମୁଁ ତାକୁ ବହି ଗୋଟେ ସେଟ୍ କିଣିକି ଦେଇଦେଲେ କ'ଣ ମୋର ଅଭାବ ହେଇଯିବ? ଆଉ ଥରେ ଭାବିବା। ଦୁଆର ମୁହଁରେ ଥିବା ଭିକାରୀଟା ଯଦି ବାବୁ ବାବୁ ମା ମା କହୁଛି, ମୁଁ ଖଣ୍ଡେ ରୁଟି ଦେଇଦେଲେ କ'ଣ ମୋର କମିଯିବ? ଇଏ ମାନସିକତାକୁ ଆମକୁ ଆଉ ଥରେ ତର୍ଜମା କରିବାକୁ ପଡ଼ିବ। ମଣିଷ ପଣିଆ ଯେମିତି ଆମ ଭିତରେ ମରି ନଯାଉ। ମଣିଷ ପଣିଆ ମରି ମରି ଯାଉଛି ପ୍ରତିଟି ଜୀବନ ଭିତରେ, କେଉଁଠି ମାନେ ଧନର ଆଢ଼ୁଆଳରେ, କେଉଁଠି ସମ୍ମାନର ଆଢ଼ୁଆଳରେ, କେଉଁଠି ମାନେ ବୃଥା ଗର୍ବ ଅହମିକାର ଆଢ଼ୁଆଳରେ ମଣିଷ ପଣିଆ ମରି ମରି ଚାଲିଛି। ନିଜସ୍ୱତାକୁ ଆଗେ ଦେଖିବା, ମାନେ ଏଇ ଦୃଷ୍ଟିକୋଣରୁ ଦେଖିବା, ଦୁଆର ମୁହଁରେ ଯେଉଁ ଲୋକଟା ମୋତେ ମାଗୁଛି ଭୋକରେ, ବାବୁ ଖାଇବାକୁ ଟିକେ ମିଳିବ କି, ଆମେ ଜୀବନରେ ଥରେ ସେଇ ପର୍ଯ୍ୟାୟକୁ ଯିବା। ତ ମୁଁ ଧରନ୍ତୁ ମୁଁ ସେଇ ପର୍ଯ୍ୟାୟରେ ଅଛି, ମୁଁ ଜଣକୁ ମାଗୁଛି, ଆଉ ଜଣେ ଶୁଣିକି ନ ଶୁଣିଲା ଭଳିଆ ରହୁଛି ବା ଶୁଣିକି କିଛି ମୋତେ ଦେଉନି, ତାହେଲେ ମୋ ମନରେ କେଉଁ ପ୍ରକାର ଆଘାତ ହେବ? ମୋ ମନରେ ସେତେବେଳେ ଯେଉଁ ପ୍ରକାର ଆଘାତ ହେବ, ମୋ ଦୁଆରରେ ଛିଡ଼ା ହେଇଥିବା ଲୋକଟା ଭିତରେ ମଧ୍ୟ ସେଇ ଆଘାତ ହେବ। କାରଣ ଆମେ ସମସ୍ତେ ମଣିଷ। ଭୋକ ହେଲେ ଆପଣଙ୍କୁ ଯେତିକି କଷ୍ଟ ହୁଏ, ମୋତେ ବି ସେତିକି କଷ୍ଟ ହୁଏ। ନିଦ ମାଡ଼ିଲେ ଆପଣଙ୍କ ପାଇଁ ବିଛଣାଟା ଯେତିକି ଆବଶ୍ୟକ, ମୋ ପାଇଁ ମଧ୍ୟ ସେତିକି ଆବଶ୍ୟକ। ତେଣୁ ଏଇ କଥାଟାକୁ ହୃଦବୋଧରେ ଆଣିବାର ନାଁ ହେଉଛି ମଣିଷ ପଣିଆ। ଆଉ କେବଳ ମୁଁ ସ୍ୱାର୍ଥରେ କେବଳ ମୁଁ ହିଁ ବଞ୍ଚିବି, ଆଉ ଅନ୍ୟମାନଙ୍କର ଅବସ୍ଥା କ'ଣ ହେଉ ତା ପାଇଁ ଯଦି ମୋର ନିଘା ନାହିଁ ବା ମୋର ମାନସିକତା ତା ପାଇଁ ମୁଁ ନିଜକୁ ତିଆରି କରିନି, ତେବେ ଏ ସେବକର ବ୍ୟକ୍ତିଗତ ବିଚାରରେ ଆମେ ସମାଜ ପାଇଁ ଗୋଟିଏ ଗୋଟିଏ ବୋଝ, ଧରିତ୍ରୀ ମା ପାଇଁ ଆମେ ଗୋଟିଏ ଗୋଟିଏ ବୋଝ। ଆମେ କିଛି କରୁନୁ କାହା ପାଇଁ। ଈଶ୍ୱର ଆସିଥିଲେ, ଈଶ୍ୱର ଅବତାର କାହା ପାଇଁ? ସଂସାର ପାଇଁ। ସେ ବା ଶିଖଉଛନ୍ତି। ପରମାର୍ଥ ହେଉଛି ସେଇ ଗୋଟାକ। ଖାଲି ପରମ ପୁରୁଷଙ୍କୁ ଡାକିଲେ, ଭଜନ କଲେ, କୀର୍ତ୍ତନ କଲେ, ମୃଦଙ୍ଗ ବାଡ଼େଇଲେ, ଗିନି ବଜେଇଲେ କ'ଣ ଖାଲି ପରମାର୍ଥ ହୁଏ ନା ସେଇ କର୍ମ ଗୁଡ଼ାକ ଖାଲି ପରମାର୍ଥ କର୍ମ? ତାହା ହେଉଛି ପରମାର୍ଥ କର୍ମର ଗୋଟିଏ ଅଙ୍ଗ, କିଞ୍ଚିତ ଛୋଟିଆ ଅଙ୍ଗ। ମୁଁ ଯେଉଁଦିନ ଭୋକିଲାକୁ ରୁଟି ଖଣ୍ଡେ ଦେଇଛି, ଜଣେ ଆବଶ୍ୟକ ମଣିଷକୁ କ୍ଷୀର ଟୋପାଏ ଦେଇପାରିଛି, ସେଇଦିନ ହିଁ ବାସ୍ତବ ଈଶ୍ୱରଙ୍କର ପୂଜା ହେଇଛି ବୋଲିକି ମୋତେ ଚିନ୍ତନ କରିବାକୁ ପଡ଼ିବ, ନିଶ୍ଚିତ ଭାବରେ ଚିନ୍ତନ କରିବାକୁ ପଡ଼ିବ। କାରଣ ମୁଁ ମଣିଷ ଭିତରେ ଈଶ୍ୱରଙ୍କୁ ଦେଖିଛି। ଖାଲି କ'ଣ ମାନବ ସେବା ହିଁ ମାଧବ ସେବା ଖାଲି ମୁହଁରେ ଏମିତି ବାକ୍ୟ ବିରଙ୍ଗ ଭିତରେ କହିଦେଲେ ହେବ କି? ଭାବନାକୁ ଆରୋପିତ କରିବାକୁ ପଡ଼ିବ। ମାନବ ସେବା ଭିତରେ ମୁଁ ଯେତେବେଳେ ବାସ୍ତବ ମାଧବ ସେବାଙ୍କୁ ଦେଖିବି, ଈଶ୍ୱରଙ୍କର ସେବାକୁ ଦେଖିବି, ନାରାୟଣଙ୍କର ସେବାକୁ ଦେଖିବି, ସେତେବେଳେ ମୋ ଦୁଆର ମୋର ଗୋଟାଏ ବି ଭିକାରୀ ଦୂର ହେଇଯିବେ। ମାନେ ମୋ ଦୁଆରରୁ ଖାଲି ହାତରେ କେହି ଯିବେନି, ମୁଁ କିଛି ନା କିଛି ଦେବି। ଖାଲି ମୁହଁର ଭାଷା ହେଉଛି ମାନବ ସେବା ହିଁ ମାଧବ ସେବା। ଏଥିରେ ଆମେ ନା ଭଗବତ କୃପା ଲାଭ କରିବା ନା ମନ ଭିତରେ ଶାନ୍ତି ସନ୍ତୋଷର ଭାବନା ଆସିବ। ତେଣୁ ଗୁରୁଦେବ ସତର୍କ କରୁଛନ୍ତି ସେଇ କଥାକୁ, ଯାହାର ମନ ଆଦର୍ଶ ଭିତରେ ନାହିଁ, ଗୁରୁ ନିକଟରେ ନାହିଁ, ଗୁରୁଙ୍କର କୌଣସି ଶିକ୍ଷା ନିକଟରେ ନାହିଁ, ବା ଶିଖିଥିବା କଥାକୁ ବ୍ୟକ୍ତିଗତ ଆଚରଣ ଭିତରକୁ ଆଣିବାର ଅଭ୍ୟାସ ନାହିଁ, ଏବଂ ଯାହାର ମନ ଇଷ୍ଟଙ୍କ ନିକଟରେ ନାହିଁ, ଅର୍ଥାତ୍ ଈଶ୍ୱରାର୍ପିତ ଯେଉଁ ଜୀବନ ନୁହେଁ, ଭଗବତ କୃପାକୁ ଆଶ୍ରୟ କରୁନଥିବା ଜୀବନ, ମୁଁ ସବୁ କର୍ତ୍ତା, ମୁଁ ସବୁ କରିପାରୁଛେ, ମୁଁ ଏହା କରୁଛି ବୋଲି ହେଉଛି, ଏଇ ଭାବନା ଯେଉଁ ଜୀବନ ଭିତରେ ରହିଛି, ସେ ଜୀବନ କେତେବେଳେ ପୂର୍ଣ୍ଣତାକୁ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଏଠି ତିନିଟା କଥା। ମନକୁ ଗୁରୁଙ୍କ ପାଖରେ ରଖିବାର ଅର୍ଥ ଗୁରୁ ପ୍ରଣୀତ ସମସ୍ତ ଶିକ୍ଷା ଉପଦେଶକୁ, ବିଚାରବୋଧକୁ ଆମେ ବ୍ୟକ୍ତିଗତ ଜୀବନରେ କେବଳ 100ଟା କଥା ଆମେ ଶୁଣିଛୁ, ଇଏ ସେବକ ଆପଣଙ୍କ ଉପରେ ନଦୀ ଦେଉନି, ଆମେ 100ଟା ଯାକ କଥା ଆମେ କରିପାରିବା, ଗୋଟିଏ ଦୁଇଟା କଥା ତ କରିପାରିବା ନା, ତାକୁ ବି ଅସମର୍ଥ ହେବା ଜୀବନ ଭିତରେ। ଗୁରୁ ଆମକୁ 100ଟା ଉପଦେଶ ଦେଇଛନ୍ତି, 100 ପ୍ରକାରର କଥା କହିଛନ୍ତି, ଆମେ ଗୋଟେ ଦୁଇଟା ପ୍ରକାରର କଥାକୁ ତ ପାଳନ କରିପାରିବା କି ନାହିଁ? ଯଦି ଆମେ ସେତିକି ବି କରିଛେ, ତାହେଲେ ଆମ ଜୀବନ ଗୁରୁ ବସମ୍ବଦ ହେଇଛି, ଈଶ୍ୱର ବସମ୍ବଦ ହେଇଛି। ଆଉ ସକାଳୁ ରାତି ପର୍ଯ୍ୟନ୍ତ ଶଯ୍ୟା, ସକାଳୁ ଶଯ୍ୟା ତ୍ୟାଗରୁ ରାତିରେ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମୁଁ ଯାହା ଯାହା କର୍ମ କରିଛି ସବୁ ଈଶ୍ୱରାର୍ପିତ ମୁଁ କରିବି। ମାନେ ଶେଷରେ ହେ ପ୍ରଭୁ, ଆପଣଙ୍କର ସାମର୍ଥ୍ୟରେ ଆଜି ଦିନମାନର ସମସ୍ତ କର୍ମକୁ ତୁଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ମୁଁ ତୁମରି କଥା, ତୁମରି ଦ୍ରବ୍ୟକୁ ତୁମକୁ ହିଁ ସମର୍ପଣ କରୁଛି। ତୁମରି ସାମର୍ଥ୍ୟରେ ଆଜି ଯାହା କଲି, ଏ ସମସ୍ତ କର୍ମକୁ ପ୍ରଭୁ ତୁମ ନିକଟରେ ସମର୍ପଣ କରୁଛି। ତେଣୁ ଇଏ ଈଶ୍ୱର ବସମ୍ବଦତା ଆବଶ୍ୟକ, ଈଶ୍ୱର ସମର୍ପଣର ଭାବ ଆବଶ୍ୟକ। ତେଣୁ ଗୁରୁଦେବ ତାହାକୁ ବୁଝେଇଲେ, ମନ ଯାହାର ଆଦର୍ଶ ଭିତରେ ନାହିଁ, ଗୁରୁଙ୍କ ଭିତରେ ନାହିଁ ବା ଇଷ୍ଟଙ୍କ ନିକଟରେ ନାହିଁ, ସେଇ ଜୀବନଟା ବାସ୍ତବ ହେଉଛି ଢମଣା ସାପ ପରି, ଖାଲି ବୁଲୁଥିବ ଆହାର ଅନ୍ୱେଷଣରେ, ନିଜେ ଖାଇବି, ନିଜେ ବଞ୍ଚିବି, ବାସ୍, ଆଉ ଦୁନିଆର କୌଣସି କଥା ନାହିଁ, ଢମଣା ସାପ ପରି। ତେଣୁ ଜୀବନଟା ବ୍ୟର୍ଥରେ ହିଁ ଯିବ। ତେଣୁ ଆମ ଜୀବନର ସାର୍ଥକତା, ଜୀବନର ପରିପୂର୍ଣ୍ଣତା ସେତିକି ବେଳେ ଆମେ ଯେତେବେଳେ ଅନ୍ୟ ପାଇଁ କିଛି କରିବା, ଗୁରୁ ପ୍ରଣୀତ ବା ଗୁରୁଙ୍କର ଉପଦିଷ୍ଟ ସମସ୍ତ ଆଦେଶ ଉପଦେଶକୁ ଆମେ ଯେତେବେଳେ କିଛି ନା କିଛି ପାଳନ କରିବା ପାଇଁ ଆମେ ଅଙ୍ଗୀକାରବଦ୍ଧ ହେବା ଏବଂ ଜୀବନ ଈଶ୍ୱରାନୁବର୍ତ୍ତୀ ହେବ, ଆମ ଜୀବନର ଚରମ ସାର୍ଥକତା ସେଇଠି। କଥାକୁ ରଖି ଜୟ ଗୁରୁଦେବ।